ଆଜିକାଲି ପିଲାଠାରୁ ବୁଢ଼ା ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ତାହା ପୁଣି ହାଇସ୍ପିଡ ଇଣ୍ଟରନେଟ୍ ସହ। ଅଧିକାଂଶ ଲୋକେ ତ ଏବେ 5G ସେବାର ଲାଭ ଉଠାଉଛନ୍ତି। ଅନେକ ସମୟରେ ଆପଣ ଦେଖିଥିବେ, ଇଣ୍ଟରନେଟ୍ ସ୍ପିଡ୍ କମ୍ ହୋଇଗଲେ ଲୋକେ ଯେପରି କିଛି ମୂଲ୍ୟବାନ ଜିନିଷ ହରାଇ ଦେବା ପରି ବ୍ୟସ୍ତ ହୋଇପଡ଼ନ୍ତି। କୁନି କୁନି ପିଲାଙ୍କୁ ତ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବିନା ମୋବାଇଲ କିମ୍ବା ଇଣ୍ଟରନେଟ୍ରେ ତାଙ୍କୁ ସମ୍ଭାଳିବା ମୁସ୍କିଲ। ଖାଇବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ତାଙ୍କୁ ଦରକାର ମୋବାଇଲ। ତେବେ ହାଇସ୍ପିଡ ଇଣ୍ଟରନେଟ୍ର ଅନେକ ଲାଭ ମଧ୍ୟ ରହିଛି। ସମଗ୍ର ବିଶ୍ୱର ଖବର ଗୋଟିଏ କ୍ଲିକ୍ରେ ଆମେ ଜାଣିପାରୁଛନ୍ତି। ଏହା ବ୍ୟତୀତ ସମସ୍ତ ମନୋରଞ୍ଜନର ମାଧ୍ୟମ ବର୍ତ୍ତମାନ ସେମାନଙ୍କ ଆଙ୍ଗୁଠି ଟିପରେ ଅଛି। ଡିଜିଟାଲ ଯୁଗରେ ଇଣ୍ଟରନେଟ୍ ବ୍ୟବହାର ଯୋଗୁଁ ସୁବିଧା ଯେତିକି, ଅସୁବିଧା ତାଠୁ ଅଧିକ। ଅଧ୍ୟୟନ ଅନୁସାରେ ହାଇସ୍ପିଡ ଇଣ୍ଟରନେଟ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ଲୋକେ ଶୀଘ୍ର ମାରାତ୍ମକ ରୋଗ ମୁହାଁ ହେଉଛନ୍ତି। ବିଶେଷ କରି ମେଦବହୁଳତାର ଗ୍ରାଫ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଇଣ୍ଟରନେଟ୍ରେ ସମୟ ଅତିବାହିତ ହେତୁ ଲୋକମାନେ ଶାରୀରିକ କାମରୁ ଦୂରେଇ ଯାଉଛନ୍ତି, ଫଳରେ ସେମାନଙ୍କ ଓଜନ ବୃଦ୍ଧି ପାଉଛି। ଏହା ବ୍ୟତୀତ ଡାଇବେଟିସ୍, ହାଇ ବ୍ଲଡ ପ୍ରେସର ଏବଂ ହୃଦରୋଗ ଭଳି ରୋଗ ମଧ୍ୟ ବୃଦ୍ଧି ପାଉଛି। ମୋନାଶ ବିଶ୍ୱବିଦ୍ୟାଳୟ, ମେଲବର୍ଣ୍ଣ ୟୁନିଭର୍ସିଟି ଏବଂ RMIT ବିଶ୍ୱବିଦ୍ୟାଳୟର ଅଧ୍ୟୟନରେ ଅଷ୍ଟ୍ରେଲିଆରେ ବୃଦ୍ଧି ପାଉଥିବା ମେଦବହୁଳତା ରୋଗର ବିଶ୍ଳେଷଣ କରାଯାଇଥିଲା। ଆଉ ଜଣାପଡ଼ିଥିଲା, ମେଦବହୁଳତାର ବଡ଼ କାରଣ ହେଉଛି ହାଇସ୍ପିଡ ଇଣ୍ଟରନେଟ୍। ଅଧ୍ୟୟନର ଅନୁସାରେ ହାଇସ୍ପିଡ ଇଣ୍ଟରନେଟ୍ ଯୋଗୁଁ ଲୋକଙ୍କ ଶାରୀରିକ କାର୍ଯ୍ୟକଳାପର ହ୍ରାସ ଘଟୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସ୍ଥିର କରାଯାଇଥିବା ଶାରୀରିକ କାର୍ଯ୍ୟକଳାପ ପାଇଁ ସମୟସୀମା ଅନୁସରଣ କରିବାକୁ ସକ୍ଷମ ନୁହନ୍ତି ଲୋକେ। ଇଣ୍ଟରନେଟ୍ର ଅତ୍ୟଧିକ ବ୍ୟବହାର ଲୋକଙ୍କୁ ମାନସିକ ସ୍ତରରେ ବ୍ୟସ୍ତ ରଖେ, ଯେଉଁ କାରଣରୁ ସେମାନେ ବ୍ୟାୟାମ ପାଇଁ ସମୟ ଖୋଜିପାରନ୍ତି ନାହିଁ। ଲୋକମାନେ ମୋବାଇଲ କିମ୍ବା ଅନ୍ୟାନ୍ୟ ଡିଜିଟାଲ ଉପକରଣରେ ଘଣ୍ଟା ଘଣ୍ଟା ବ୍ୟସ୍ତ ରୁହନ୍ତି ଏବଂ ଏହି କାରଣରୁ ସେମାନେ ସେମାନଙ୍କ ଶାରୀରିକ କାର୍ଯ୍ୟକଳାପ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ରିପୋର୍ଟ ଅନୁଯାୟୀ ଅଷ୍ଟ୍ରେଲିଆରେ ଜାତୀୟ ବ୍ରଡବ୍ୟାଣ୍ଡ ବେଗରେ ପ୍ରତି 1% ବୃଦ୍ଧି ଯୋଗୁଁ ଲୋକଙ୍କ ଶରୀରର ମାଂସ ଇଣ୍ଡେକ୍ସ 1.57 କିଲୋଗ୍ରାମ ବୃଦ୍ଧି ପାଉଛି। ଏହାର ଅର୍ଥ ହେଉଛି ଜଣେ ବ୍ୟକ୍ତିଙ୍କ ପ୍ରତି 100 ସେଣ୍ଟିମିଟର ଉଚ୍ଚତା ପାଇଁ ଓଜନ 1.57 କିଲୋଗ୍ରାମ ବୃଦ୍ଧି ପାଇଛି। ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି ଯେ ହାଇସ୍ପିଡ ଇଣ୍ଟରନେଟ୍ ଯୋଗୁଁ ଶାରୀରିକ କାର୍ଯ୍ୟକଳାପ ଏବଂ ଖାଇବା ଅଭ୍ୟାସରେ ପ୍ରତିକୂଳ ପ୍ରଭାବ ପଡ଼ିଛି। ସବୁବେଳେ ଅନଲାଇନ୍ ରହିବାର ଅଭ୍ୟାସ ଲୋକଙ୍କ ଜୀବନଶୈଳୀକୁ ନିଷ୍କ୍ରିୟ କରିବାକୁ ବସିଛି, ଯେଉଁଥିପାଇଁ ସେମାନଙ୍କର ମେଟାବୋଲିକ୍ ହାର ହ୍ରାସ ପାଉଛି। ଏଥିପାଇଁ ମେଦବହୁଳତା ରୋଗର ବୃଦ୍ଧି ଘଟୁଛି। ବିଶେଷ କରି କମ୍ପ୍ୟୁଟର କିମ୍ବା ଲାପଟପ୍ରେ କାମ କରିବା ସମୟରେ ଲୋକେ ଭୋକ ହେଉନଥିଲେ ସୁଦ୍ଧା କିଛି ନା କିଛି ଖାଉଥିବା ଆପଣ ଦେଖିଥିବେ। ପ୍ରାୟତଃ ଦୀର୍ଘ ସମୟ ଧରି ଲ୍ୟାପଟପ୍ରେ ବସି କାର୍ଯ୍ୟ କରିବା ସମୟରେ ଲୋକେ ସ୍ନାକ୍ସ ଖାଇବା ଅଭ୍ୟାସରେ ପଡ଼ିଯାଆନ୍ତି, ଯାହା ଓଜନ ବୃଦ୍ଧିର ଏକ ପ୍ରମୁଖ କାରଣ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।